ସେଦିନ ଆମର ହସ୍ପିଟାଲରୁ ବାହାରି ଆସି ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ତ ସେଠି ଆମେ ଯେତେବେଳେ ପହଞ୍ଚିଗଲୁ, ଦେଖିଲୁ ବହୁତ ସାରା ଭିଡ଼ଭାଡ଼ ରହିଥିଲା। ଜାଣିବାକୁ ପାଇଲୁ ଯେ ତାଙ୍କର ଜନ୍ମଦିନ ଥିଲା ସେଦିନ। ତ ବହୁତ ହି ଭାଗ୍ୟର ଦିନ ସେଦିନ ଥିଲା। ତ ଯାହା ବି ହଉ, ଯେତେବେଳେ ଆପଣ ଏଠି କାଉଣ୍ଟରକୁ ଯିବେ, ଟିକେଟ୍ କାଟିବେ ଆଉ ଦେଖିବେ, ଆପଣଙ୍କର ଓଡ଼ିଆ ଶୋ ରହୁଛି 2ଟା ପିଏମ୍ରୁ ଆରମ୍ଭ ରହୁଛି ଗୋଟେ ଘଣ୍ଟା, ଯେଉଁଟାକି 3ଟା ପର୍ଯ୍ୟନ୍ତ। ପୁଣି 3ଟାରୁ ଆରମ୍ଭ ହେବ ହିନ୍ଦୀ, ତାପରେ 4ଟାରେ ରହିବ ଇଂଲିଶ, ପୁଣି 5ଟାରେ ରହିବ ପୁଣି ଓଡ଼ିଆ। ଏମିତି ଆମେ ଆକ୍ଚୁଆଲି ଟିକେଟ୍ କାଟି ନଥିଲୁ। ତ ତା ଚାରିପାଖରେ ଆପଣଙ୍କର ପାର୍କ ରହିଛି, ଆପଣଙ୍କର ପଠାଣି ସାମନ୍ତଙ୍କର ମୂର୍ତ୍ତି ରହିଛି, ତାଙ୍କର ଜୀବନଶୈଳୀ କେମିତି ଥିଲା ସବୁ ସେଥିରେ ଦର୍ଶାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଠାରେ ଟିକେଟ୍ର ମୂଲ୍ୟ ରହୁଛି 25 ଟଙ୍କା ଆଉ 15 ଟଙ୍କା। ବୟସ୍କ ଲୋକଙ୍କ ପାଇଁ ରହୁଛି 25 ଟଙ୍କା, ଛୋଟ ପିଲାଙ୍କ ପାଇଁ ରହୁଛି 15 ଟଙ୍କା। ତ ଏମିତି ସବୁ ଥିଲା ସେଠି ହାଲଚାଲ। ଆମେ ବୁଲୁଥିଲୁ, 45 ମିନିଟ୍ ପାଖାପାଖି ଆମେ ବୁଲିଲୁ। ତ ସେଠାକାର ଦୃଶ୍ୟ ଆମେ ଦେଖିଲୁ ସାଇଣ୍ଟିଷ୍ଟମାନଙ୍କର, ଆଉ ସେଠି ଗୋଟେ ଆମର ଇଭେଣ୍ଟ ଚାଲିଥିଲା। ତ ସେସବୁ ଦେଖି ସାରିଲା ପରେ ଆମେ ବାହାରକୁ ଆସିଥିଲୁ। ତ ଦେଖନ୍ତୁ, ନେକ୍ସଟ ଆମର ବହୁତ ହି ଭଲ ଆପଣଙ୍କ ମ୍ୟୁଜିୟମ୍ ନେଇକି ମୁଁ।